ହାଇ ଗାଇଜ୍, ଆପଣମାନେ ଭାବୁଥିବେ ଯେ ଆଜିର ଭିଡ଼ିଓ କାହିଁକି ତିଆରି କରାଗଲା। ଆଜିର ଭିଡ଼ିଓ ତିଆରି କରିବାର କାରଣ ହେଉଛି ଯେ ଯେଉଁ ଆମେ ଦେଇଥିଲେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ଦିଆହେଇଥିଲା, ତାର ରେଜଲ୍ଟ ଆକ୍ଚୁଆଲି କେବେ ଆସିବ? ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ସରିଗଲା, ତାପରେ OSSSC ସରିଗଲା ମଧ୍ୟ 30 ଜାନୁଆରୀରେ। ତେବେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟ କେବେ ଆସିବ? ତେଣୁ ଆପଣମାନେ ଜାଣିଥିବେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଯେଉଁ କରପ୍ସନ୍ ଧରା ହେବା ପରେ, ଯେଉଁ ଜବ୍ ସେକ୍ଟର ଯେଉଁ କରପ୍ସନ୍ ଧରା ହେବା ପରେ ଏକ୍ଜାମ୍ ଗୁଡ଼ିକ ବହୁତ ଶୀଘ୍ର କରିକି ରେଜଲ୍ଟ କାଢ଼ୁଛି ଏବଂ ପୋଷ୍ଟିଂ ବି ଦେଇଦେଉଛି। ଯେମିତିକି ଆର୍ଆଇରେ ବହୁତ ଶୀଘ୍ର ସରିଗଲା। ତେଣୁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର କେବେ ହେବ, ତାକୁ ନେଇକି ଆମର ଏ ଭିଡ଼ିଓଟା। ତେଣୁ ଦେଖନ୍ତୁ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ବର୍ତ୍ତମାନ ତା'ର ୱେବସାଇଟ୍ରେ OSSSC ଦେଇଛି ଯେ କେବେ ହେବ, ତା'ର ରେଜଲ୍ଟ କେବେ ଛାଡ଼ିବ, ଅଲରେଡ଼ି ହେଇସାରିଛି। ତେଣୁ ଆପଣଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଛି, ତେଣୁ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନଙ୍କର ଏ ଭିଡ଼ିଓ ଦରକାର, ଯେଉଁମାନଙ୍କୁ ଏ ଇନଫର୍ମେସନ୍ ଦରକାର, ତେବେ ଆପଣ ତାଙ୍କୁ ମଧ୍ୟ ଏ ଭିଡ଼ିଓକୁ ସେୟାର କରିପାରିବେ। ଆଉ ଯଦି ଆପଣଙ୍କୁ ଜେନ୍ୟୁନଲି ଲାଗୁଛି ଯେ ଆମେ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଉଛୁ ଯେଉଁଗୁଡ଼ାକି ଆପଣଙ୍କର ଦରକାର, ନିହାତି ଦରକାର ଏବଂ ଠିକ୍ଠାକ୍ ଇନଫର୍ମେସନ୍ ଦେଉଛୁ, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁନୁ, ତାହେଲେ ଆପଣ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେଣୁ ଚାଲନ୍ତୁ ଦେଖିବା, ବେଶୀ ଡେରି କରିବାନି, ଯେ କେବେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟ ଆସିବ। ପ୍ରଥମ କଥା ହେଲା, ଆମକୁ ଯିବାକୁ ପଡ଼ିବ www.osssc.gov.inକୁ ଯିବାକୁ ପଡ଼ିବ। ସେଠି ଗଲା ପରେ ଆମକୁ କ'ଣ କରିବାକୁ ପଡ଼ିବ ନା, ଯଦି ଆପଣ ସିଷ୍ଟମ୍ରେ ଦେଖୁଛନ୍ତି ତ ଠିକ୍ ଅଛି, ଯଦି ଆପଣ ଫୋନ୍ରେ ଦେଖୁଛନ୍ତି ତାହେଲେ ଆପଣ ଟିକେ ତାକୁ ଡେସ୍କଟପ୍ ମୋଡ଼କୁ ନେଇଯାଆନ୍ତୁ। ଡେସ୍କଟପ୍ ମୋଡ଼କୁ ନେଇଗଲା ପରେ କ'ଣ ହେବ ନା, ଆପଣଙ୍କର ଏଠି ଉପରେ ଗୋଟେ ଅପସନ୍ ଆସିବ ରିକ୍ରୁଟମେଣ୍ଟ। ରିକ୍ରୁଟମେଣ୍ଟରେ ଆସିବ recruitment calendar, view registration copy, scope, requisition, advertisement। ତେଣୁ ଆପଣ ଏଠି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ପଳେଇ ଆସିବ, ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ କେବେ କ'ଣ ଆସୁଛି, ସବୁ ତା'ର ଇନଫର୍ମେସନ୍ ଦେଇଦେଇଛି। ଦେଖନ୍ତୁ, ରିସେଣ୍ଟଲି ରେଭିନ୍ୟୁ ଇନ୍ସପେକ୍ଟର 586 ପୋଷ୍ଟ ବାହାରିଥିଲା ଏବଂ ତାକୁ 10/12/2021ରେ ତାର ସ୍ପନ୍ସରିଂ ଅଫ୍ କ୍ୟାଣ୍ଡିଡେଟ୍ସ ହେଇସାରିଛି ଏବଂ ତାର ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର କଥା ଦେଖନ୍ତୁ, 7 ନମ୍ବରରେ 565 ପୋଷ୍ଟ। ତେଣୁ ବର୍ତ୍ତମାନ ରେଜଲ୍ଟ କେବେ ଆସିବ ନା, ମାର୍ଚ୍ଚ 2022ରେ ଆସିବ। ଉପରେ ଦେଖନ୍ତୁ ଲେଖା ହେଇଛି publication of provisional results March 2022। ତେବେ ଆମର ଡିଟେଲ୍ ଇନଫର୍ମେସନ୍ ସରିସାରିଛି। ତେଣୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ଆପଣ ଭାବୁଥିବେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ଯେଉଁ ଗ୍ରୁପ୍ ସି ରହିଲା ତାର କେବେ ଆସିବ? ସେଥିପାଇଁ କୌଣସି ପ୍ରକାର ଅଫିସିଆଲ ନୋଟିଫିକେସନ୍ ବା ଅଫିସିଆଲ ଡିକ୍ଲାରେସନ୍ ଆସିନି। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ ସେମିତି କୌଣସି, ଏକ୍ଜାମ୍ ଡେଟ୍ ପର୍ଯ୍ୟନ୍ତ ଯାଇଛି। ତେଣୁ ବର୍ତ୍ତମାନ ପ୍ରୋସେସିଂ ଚାଲିଥିବ, ଖୁବ୍ କମ୍ ଦିନ ଭିତରେ ମଧ୍ୟ OSSSC ଛାଡ଼ିଦେବ ବୋଲି ଆମର ଆଶା। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ତେଣୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ଏତିକିରେ ଭିଡ଼ିଓଟି ଆମେ ଶେଷ କରୁଛୁ। ଧନ୍ୟବାଦ।